ଶ୍ରେଣୀ ଗୃହରେ ପଡ଼ିଲା ପରଦା, ଏପଟେ ଛାତ୍ର, ସେପଟେ ଛାତ୍ରୀ। ଆଫଗାନିସ୍ତାନରେ ତାଲିବାନ୍ କ୍ଷମତାକୁ ଆସୁ ଆସୁ ସ୍ଥିତି ସଂପୂର୍ଣ୍ଣ ବଦଳିଯାଇଛି। ଆଉ ଇଏ ହେଉଛି ତାର ସଦ୍ୟତମ ଉଦାହରଣ। ଏକାଠି ବସି ପୁଅ ଝିଅ ପାଠ ସିନା ପଢ଼ୁଛନ୍ତି, ହେଲେ ପରଦା ପଛରେ। ଗୋଟିଏ କ୍ଲାସ୍ ରୁମ୍ ମଝିରେ ପରଦା ଲାଗିଛି। ଉଭୟ ପୁଅ ଝିଅ ବସିଛନ୍ତି ପରଦା ପଛରେ। ପରଦା ଏପଟୁ ପୁଅ, ପରଦା ପଛରେ ଝିଅ। କାବୁଲରେ ଥିବା ଆଭିସିନା ବିଶ୍ୱବିଦ୍ୟାଳୟରୁ ଆସିଥିବା ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାଠ ପଢ଼ାର ତାଲିବାନୀ ଫର୍ମୁଲା, ପୁରୁଣା ଯୁଗକୁ ଫେରିଲା ଆଫଗାନିସ୍ତାନ। ବାବୁଲ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ ଛାତ୍ରୀ କହିଛନ୍ତି, କ୍ଲାସରୁମ୍କୁ ପ୍ରବେଶ କରିବା ପରେ ସେ ଡରି ଯାଇଥିଲେ। ଧୀରେ ଧୀରେ ଆମେ 20 ବର୍ଷ ତଳକୁ ଫେରିଯାଉଛୁ ବୋଲି ସେ କହିଛନ୍ତି। କାବୁଲ, କାନ୍ଦାହାର ଏବଂ ହେରାତ ଭଳି ସହରରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ବି ସମାନ ସ୍ଥିତି। ବିଶ୍ୱବିଦ୍ୟାଳୟଗୁଡ଼ିକର ସମସ୍ତ କ୍ଲାସରୁମ୍ରେ ଏପରି ଅବସ୍ଥା। ଏଭଳିକି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବସିବା ସ୍ଥାନ ବି ବଦଳିଛି। ତାଲିବାନ୍ କ୍ଷମତାକୁ ଫେରିବା ପରେ ଏବେ ସରିଆ ନିୟମ ଲାଗୁ ହୋଇଛି, ଯେଉଁଥିରେ କୋ ଏଜୁକେସନକୁ ବାରଣ କରାଯିବା ସହ କଡ଼ା କଟକଣା ରହିଛି। Bureau report, Odisha Reporter.